ଜୟ ଗୁରୁ। ଦଶବିଧ ସଂସ୍କାରର ଦ୍ୱିତୀୟ ସଂସ୍କାର ପୁଂସବନ ସଂସ୍କାର ବିଷୟରେ ଆଜି ଜାଣିବା। ଗର୍ଭାଧାନ ପୂର୍ବର ଶେଷ ରଜଦର୍ଶନ ଠାରୁ 6 ସପ୍ତାହ ବା ଦେଢ଼ ମାସ ପରେ ପତ୍ନୀର ପରିସ୍ରା ପରୀକ୍ଷା କରାଗଲେ ଜଣାପଡ଼ିବ ସେ ଗର୍ଭବତୀ ହୋଇଛନ୍ତି କି ନାହିଁ। ଗର୍ଭାଧାନ ସଂସ୍କାର ପରେ ଯଦି ଗର୍ଭାଧାନ ହୋଇଛି ବୋଲି ଜଣାପଡ଼େ, ତେବେ ପୁଂସବନ ସଂସ୍କାର କରିବାକୁ ହୁଏ। ଏହା ଦ୍ୱିତୀୟ ସଂସ୍କାର ଅଟେ। ପୁଂସବନ ସଂସ୍କାର ଦ୍ୱିତୀୟ ସଂସ୍କାର। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁଂସବନରେ ସେହି ସମସ୍ତ ପ୍ରକ୍ରିୟା ଗୁଡ଼ିକୁ ଅବଲମ୍ବନ କରାହୋଇଛି ଯାହାଦ୍ୱାରା କି ସାଧାରଣତଃ ଉତ୍ତମ ପୁରୁଷ ସନ୍ତାନ ଲାଭ କରାଯାଇପାରେ। କେଉଁ ମାସରେ ପୁଂସବନ ସଂସ୍କାର ପାଇଁ ଭଲ? ତୃତୀୟ ଓ ଚତୁର୍ଥ ମାସରେ ଭ୍ରୂଣ ଗୋଟେ ଆକୃତି ଧାରଣ କରିସାରିଥାଏ। ତେଣୁ ଦ୍ୱିତୀୟ ସପ୍ତାହ, ଦ୍ୱିତୀୟ ମାସରେ ହିଁ ପୁଂସବନ କର୍ତ୍ତବ୍ୟ। ଗର୍ଭାଧାନ ଯଦି ଗର୍ଭ ରୁହେ ତ ଦ୍ୱିତୀୟ ମାସରେ ହିଁ ପୁଂସବନ କର୍ମଟା ସଂସ୍କାର କରିବା ଉଚିତ। ତାପରେ ପୁଣି କେଉଁ ତିଥିରେ ପୁଂସବନ ସଂସ୍କାର କରିବା ଉଚିତ? ଶୁକ୍ଳପକ୍ଷର ଏକାଦଶୀ ଠାରୁ କୃଷ୍ଣପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଉତ୍ତମ ଅଟେ ପୁଂସବନ ସଂସ୍କାର କରିବା ପାଇଁ। ଆଉ ନବମୀ ତିଥିଟା ବର୍ଜନୀୟ। ସେ ଶୁକ୍ଳପକ୍ଷ ହେଉ କିମ୍ବା କୃଷ୍ଣପକ୍ଷ ହେଉ, ନବମୀ ତିଥିରେ ପୁଂସବନ ସଂସ୍କାର କରିହେବ ନାହିଁ। କେଉଁ ବାରରେ ପୁଂସବନ ସଂସ୍କାର କରିବା ଉଚିତ? ଗୁରୁବାର, ଶୁକ୍ରବାର, ବୁଧବାର ଓ ସୋମବାର, ଏଇ ଚାରୋଟି ବାରରେ ପୁଂସବନ କରିବା ଉଚିତ। କେଉଁ ନକ୍ଷତ୍ର ପୁଂସବନ ସଂସ୍କାର ପାଇଁ ଉତ୍କୃଷ୍ଟ? ପୁଷ୍ୟା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ହସ୍ତା, ଅଭିଜିତ, ଅନୁରାଧା, ଅଶ୍ୱିନୀ ନକ୍ଷତ୍ର, ଏଗୁଡ଼ା ଏଇସବୁ ନକ୍ଷତ୍ରରେ ପୁଂସବନ ସଂସ୍କାର କରିବା ଉଚିତ। ଏଇ ଯେଉଁ ଅଭିଜିତ ନକ୍ଷତ୍ରଟା ଉତ୍ତର ଷାଢ଼ାର ଶେଷ 15 ଦଣ୍ଡ ଆଉ ଶ୍ରବଣାର ଆଦ୍ୟ 4 ଲିତା ମିଶିକି ଅଭିଜିତ ହୁଏ। ପୁଂସବନ ସଂସ୍କାରରେ ବୈଦିକ ଅନୁଷ୍ଠାନ କର୍ମ କ'ଣ କ'ଣ ବୈଦିକ ଅନୁଷ୍ଠାନ ସବୁ କରାଯାଏ ପୁଂସବନ ସଂସ୍କାରରେ? ଗର୍ଭର ଦ୍ୱିତୀୟ ମାସରେ ଦିନ ନିର୍ଦ୍ଦିଷ୍ଟ ହୋଇଗଲା ପରେ ପୁଂସବନ ପାଇଁ ବୈଦିକ ଅନୁଷ୍ଠାନର ଆୟୋଜନ କରିବା ଉଚିତ। ହୋମ ଓ ଘୃତର ଆହୁତି ଦେବା ଆବଶ୍ୟକ। ଏହାଦ୍ୱାରା ବାତାବରଣ ନିର୍ମଳ ହୁଏ। ଘୃତ ଘିଅଟା ଦେଶୀ ଶୁଦ୍ଧ ଘିଅ ହେବା ଆବଶ୍ୟକ। ବୈଦିକ ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ଓ ଭାବ ଉଦ୍ଦୀପକ ଆଉ ସ୍ପଷ୍ଟ ହେବା ଉଚିତ। ବୈଦିକ ମନ୍ତ୍ର ଯାହା ବି ଉଚ୍ଚାରଣ ହେବ ସେଟା ଶୁଦ୍ଧ, ଭାବ ଉଦ୍ଦୀପକ ଆଉ ସ୍ପଷ୍ଟ ହେବା ଉଚିତ। ମନ୍ତ୍ରର ତାତ୍ପର୍ଯ୍ୟ ବୁଝିବା ଦରକାର। ଯେଉଁ ବି ମନ୍ତ୍ର ପାଠ କରାଯିବ ସେଟା କ'ଣ ପାଇଁ କରାଯାଉଛି ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଗୃହର ପରିବେଶ ଓ ପରିପାଟୀ ଜୀବନୀୟ ଓ ଆକର୍ଷଣୀୟ ହେବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଏବଂ ସଦାଲୋଚନା ହେବା ଆବଶ୍ୟକ ପୁଂସବନ ସଂସ୍କାର ଦିନ। ପୁଂସବନ କର୍ମ। ପୁଂସବନର ମୁଖ୍ୟ କର୍ମ ଭାର୍ଯ୍ୟାକୁ ଉପବାସ ଓ ସ୍ନାନ କରାଇ ନବବସ୍ତ୍ର ଓ ଓଢ଼ଣୀ ଦେଇ ରାତ୍ରିରେ ଶୁଭ ଲଗ୍ନରେ ବର ଓହଳ ଓ ଉର୍ଦ୍ଧ୍ୱାଙ୍କୁର, କୁଶମୂଳ, ସୋମଲତା, ବର ଓହଳ, ଉର୍ଦ୍ଧ୍ୱାଙ୍କୁର, କୁଶମୂଳ ଆଉ ସୋମଲତା ଇତ୍ୟାଦି ଏକତ୍ର ଶିଶିର ଜଳରେ, ମାନେ କାକର ଜଳରେ ବା କଳସ ଜଳରେ ବାଟି ନୂତନ ବସ୍ତ୍ରରେ ରଖି ସ୍ୱାମୀ ଉତ୍ତର ଦିଗକୁ ମୁଖ କରି ସ୍ତ୍ରୀର ଦକ୍ଷିଣ ନାସାପୁଟାରେ ଚିପୁଡ଼ି ପ୍ରବେଶ କରାଇବେ। ସ୍ତ୍ରୀର ଦକ୍ଷିଣ ନାସାପୁଟାରେ ଚିପୁଡ଼ିକି ପ୍ରବେଶ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ କାକର ଜଳ ବା ଶିଶିର ଜଳ ବା କଳସ ଜଳରେ ବାଟିକି ତାକୁ ଗୋଟେ ନୂଆ ସୂତା ଲୁଗାରେ, ଯେଉଁଟା ପରିଷ୍କାର ଥିବ, କାରଣ ଶରୀର ଭିତରକୁ ଯିବ ସେ ରସଟା, ତେଣୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ଲୁଗାରେ, ସୂତା ଲୁଗାରେ ଏଇ ଯେଉଁ କାକର ଜଳରେ ବାଟିକି ଏଇ ଯେଉଁ ବର ଓହଳ, ଉର୍ଦ୍ଧ୍ୱାଙ୍କୁର, କୁଶମୂଳ, ସୋମଲତା ଏକୁ ବାଟିକି ରଖିବାକୁ ପଡ଼ିବ। ଆଉ ସେଇଟାକୁ ସ୍ତ୍ରୀର ଦକ୍ଷିଣ ନାସପୁଟାରେ ପ୍ରବେଶ କରିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ବର ଓହଳ ଏସବୁ ଜିନିଷ ଆମ ପାଖରେ ମିଳିଯିବ। ଆଉ ଯଦି ବି କାହାକୁ ମିଳିବାରେ କଷ୍ଟ ହୁଏ ତ ଏସବୁ ଜିନିଷକୁ ବି ସଂଗ୍ରହ କରାଯାଇପାରିବ ଆରାମସେ। ତ ବର ଓହଳ ତ ଆମେ ମାନେ ଏଇ ତ ପାଇଯିବା, ବର ଗଛରୁ ବର ଓହଳ ଆରାମସେ ପାଇଯିବା। ଏଇ ରହିଲା ବର ଓହଳ, ଏମିତି ବର ଓହଳରୁ ଆଣିପାରିବା।
ବରହୋଳ ଆଣିବା। ତାପରେ ଆଉ ଆମର ଦରକାର କ'ଣ? କୁଶ ଗଛର ମୂଳର କୁଶ ମୂଳଟା। କୁଶ ମୂଳଟା ଆପଣମାନେ ଆରାମସେ ପାଇପାରିବେ, ନଦୀ ପଠାମାନଙ୍କରେ ମିଳିଯାଏ। ଆଉ ଯଦି ବି ନ ମିଳୁଛି, ଅନଲାଇନ୍ରୁ ବି ଏମିତି ଅନଲାଇନ୍ରେ ବି ମିଳୁଛି। ଦେଖନ୍ତୁ କୁଶମୂଳ, ଏଇଟା ହେଉଛି କୁଶମୂଳ। ଏମିତି ଅନଲାଇନ୍ରେ ପୁରା ଗଛଟା ବି ମିଳିପାରୁଛି। ଆମାଜନରେ ଆପଣ କୁଶ ଗଛ ମୂଳ ସହ ପାଇପାରିବେ। ଏଇ ମୂଳ ଯେଉଁ, ଏଇ ମୂଳଟା ଆମକୁ ଦରକାର ବାଟିବା ପାଇଁ। ତାପରେ କୁଶମୂଳ ଏମିତି ପୁରା ଜୀବନ୍ତ ମୂଳ ନ ମିଳିଲେ ବି ପ୍ୟାକେଟରେ ବି ବିକ୍ରି ହେଉଛି ମୂଳ। ଏମିତି ଦେଖନ୍ତୁ, ଏଇ କୁଶମୂଳ ଏମିତି ବି କିଣିପାରିବେ ଆପଣଙ୍କର। ଏଇ ଦେଖନ୍ତୁ କୁଶମୂଳ କେମିତି ବିକ୍ରି ହେଉଛି। ଏକୁ ବି ଆଣିକି କାକର ଜଳରେ ବାଟିକି ଆମେ ସ୍ତ୍ରୀର ଦକ୍ଷିଣ ନାସାପୁଟାରେ ପ୍ରବେଶ କରାଇ ପାରିବା କୁଶମୂଳ। ସୋମଲତା, ସୋମଲତା ହେଲା ଏଇ ଜିନିଷଟା ସୋମଲତା। ଏ ସୋମଲତାଟା ଯିଏ ଚିହ୍ନି ନାହାନ୍ତି ଏଇଠି ଚିହ୍ନି ରଖନ୍ତୁ। ଏଇ ସୋମଲତାଟା ବି ଦରକାର। ବରହୋଳ, ଉର୍ଦ୍ଧାଙ୍କୁର, ବରହୋଳ ଆଉ ସୋମଲତା ଆଉ କୁଶମୂଳ, ଏକୁ ଶିଶିର ଜଳରେ ବାଟିବାକୁ ପଡ଼ିବ। ଏଇଟା ହେଲା ସୋମଲତା। ସୋମଲତା ଯିଏ ପାଇପାରିବେ ନାହିଁ ତ ସେ କିଣି ବି ପାରିବେ, ଏମିତି ବିକ୍ରି ହେଉଛି ପକେଟରେ ମଧ୍ୟ। ଏଇ ସୋମଲତା ପୁରା ପ୍ୟାକେଟରେ ବିକ୍ରି ହେଉଛି, ତାକୁ ଆଣିକି ମଧ୍ୟ ଅର୍ଡ଼ର ଦେଇକି ଅନଲାଇନରେ ଆପଣ ପାଇପାରିବେ ଆଉ ତାକୁ ପୁଂସବନ ସଂସ୍କାରରେ ଲଗାଇ ପାରିବେ। ତାପରେ କ'ଣ କରିବାକୁ ପଡ଼ିବ? ଗର୍ଭ ଅଭିମନ୍ତ୍ରଣ ବିଧି। ଗର୍ଭରୁ ବୀର୍ଯ୍ୟବାନ ପୁତ୍ର ଜାତ ହେଉ ଏହା କଳ୍ପନା କରି ଗର୍ଭିଣୀ ସ୍ତ୍ରୀର କ୍ରୋଡ଼ ସମୀପରେ ଜଳପୂର୍ଣ୍ଣ ପାତ୍ରଟିଏ ରଖି ଅନାମିକା ଆଙ୍ଗୁଳିର ଅଗ୍ରଭାଗ ଦ୍ୱାରା ସେହି ଗର୍ଭକୁ ସ୍ପର୍ଶ କରି ମନ୍ତ୍ର ପାଠ କରି ଅଭିମନ୍ତ୍ରଣ କରିବାକୁ ହେବ। ତା ପାଇଁ ସ୍ୱତନ୍ତ୍ର ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ପାଠ କରି ଅଭିମନ୍ତ୍ରଣ କରାଇବାକୁ ହେବ। ଏଥିପାଇଁ ଏଇ ଯେଉଁ ସବୁ ମନ୍ତ୍ର ଭାବ ଉଦ୍ଦୀପକ ହେବା ଉଚିତ, ଶୁଦ୍ଧ ହେବା ଉଚିତ, ସ୍ପଷ୍ଟ ହେବା ଉଚିତ। ତେଣୁ ଜଣେ ଭର ବିପ୍ର ଯିଏ ଏଇ ସଂସ୍କାର ବିଷୟରେ ଅବଗତ, ସ୍ୱସ୍ତୟନୀ ବ୍ରତଧାରୀ ବିପ୍ର ହେଇଥିଲେ ଅତି ଉତ୍ତମ କଥା, ତାଙ୍କୁ ନିମନ୍ତ୍ରଣ କରିକି ଘରକୁ ଆଣିକି ଏ କର୍ମ କରାଇବା ଉଚିତ। ଏହାର ବୈଜ୍ଞାନିକ ଦୃଷ୍ଟିକୋଣ, ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନ ସମୟରେ ହିଁ ଭ୍ରୂଣର ଲିଙ୍ଗ ନିରୂପିତ ହୋଇଥାଏ। ପୁତ୍ର ବା କନ୍ୟା ସନ୍ତାନ ହେବ ଏହା ଗର୍ଭାଧାନ ମୁହୂର୍ତ୍ତଠାରୁ ପ୍ରଥମରୁ ଚତୁର୍ଥ ଦିନ ମଧ୍ୟରେ ସ୍ଥିରୀକୃତ ହୋଇଯାଇଥାଏ। ତେବେ ଋଷି ମୁନିମାନଙ୍କର ଉକ୍ତିକୁ ଭ୍ରାନ୍ତ ବୋଲି ଗ୍ରହଣ କରି ନେଇ ଚାଲିବା ମଧ୍ୟ ବିଭ୍ରାନ୍ତିକର। କାରଣ ସାଇନ୍ସ ତ କହୁଛି କି ଆଉ ବାପା ଉପରେ ହିଁ ନିର୍ଭର କରେ ପୁତ୍ର ସନ୍ତାନ ଆସିବ କି କନ୍ୟା ସନ୍ତାନ ଆସିବ। ଆଉ ତାହେଲେ ଏଇ ଯେଉଁ ପୁଂସବନ ସଂସ୍କାର ତାହେଲେ କରିକି ଲାଭ କ'ଣ? ଯେଉଁ ଉତ୍ତମ ସୁସ୍ଥ ପୁତ୍ର ସନ୍ତାନ ଲାଭ କରାଯାଇପାରିବ ଠାକୁରଙ୍କର। କିନ୍ତୁ ଠାକୁର ଏଇ ବିଷୟରେ କହିଛନ୍ତି, ଏ ପୁଂସବନ ସଂସ୍କାର କରିବା ଦ୍ୱାରା ବୀର୍ଯ୍ୟବାନ, ଶୌର୍ଯ୍ୟବାନ, ନିର୍ଭୀକ, ସୁସ୍ଥ ଶିଶୁଟି ଆସିଥାଏ, ସେ ପୁତ୍ର ହେଉ କନ୍ୟା ହେଉ। ଆଉ କନ୍ୟା ବି ଯେଉଁ ଜନ୍ମ ହୁଏ, ଯଦି ପୁଂସବନ ସଂସ୍କାର ଆମେ ପାଳନ କରିଥିବା ତ ସେ କନ୍ୟା ଭିତରେ ମଧ୍ୟ ପୁତ୍ର ଉତ୍ପାଦନ କ୍ଷମତା ଅନେକ ବୃଦ୍ଧି ପାଇଥାଏ। ଆଉ ସେ ଯିଏ ବି ଶିଶୁ ଜନ୍ମ ନିଅନ୍ତି ସିଏ ସୁସ୍ଥ, ସବଳ, ବୀର୍ଯ୍ୟବାନ ସନ୍ତାନ ହିଁ ଜନ୍ମ ହୋଇଥାନ୍ତି ପୁଂସବନ ସଂସ୍କାର ପାଳନ କରିବା ଦ୍ୱାରା। ଏଇଠି ବୈଜ୍ଞାନିକ ଦୃଷ୍ଟିକୋଣରୁ କ୍ଷାରୀୟ ଭାବରେ ପୁତ୍ର ଓ ଅମ୍ଳୀୟ ଭାବରେ କନ୍ୟା ହୋଇଥାନ୍ତି। ଗର୍ଭ ଯଦି କ୍ଷାରୀୟ ଭାବ ଥାଏ ତାହେଲେ ପୁତ୍ର, ଅମ୍ଳୀୟ ବା ଏସିଡ୍ ଥିଲେ, ଏସିଡ୍ ଭାବ ଥିଲେ ତ କନ୍ୟା ଜନ୍ମ ହୋଇଥାନ୍ତି। ଗର୍ଭିଣୀର ଆଭ୍ୟନ୍ତରକୁ ଯଦି କ୍ଷାରୀୟ କରାଯାଇପାରେ ତେବେ ଭ୍ରୂଣ ପୁଂଲିଙ୍ଗ ଧାରଣ କରିଥାଏ, ଆଉ ଗର୍ଭିଣୀର ଆଭ୍ୟନ୍ତରକୁ ଅମ୍ଳୀୟ କରିଦେଲେ ଭ୍ରୂଣଟି ସ୍ତ୍ରୀଲିଙ୍ଗ ପ୍ରାପ୍ତ ହୋଇଥାଏ। ପୁଂସବନ ସଂସ୍କାରର ପ୍ରଭାବ। ପୁଂସବନ ସଂସ୍କାର ଦ୍ୱାରା ଗର୍ଭଜାତ ସନ୍ତାନମାନେ ହୃଷ୍ଟପୁଷ୍ଟ, ନିର୍ଭୀକ, ଶୌର୍ଯ୍ୟ ବୀର୍ଯ୍ୟବାନ, ନିରୋଗ ହେବା ସହିତ ପ୍ରବଳ ପୁତ୍ର ଉତ୍ପାଦିକା ଶକ୍ତି ରହିଥାଏ ପୁଂସବନ ସଂସ୍କାର କରିବା ଦ୍ୱାରା। ସେଥିପାଇଁ ପୁଂସବନ ସଂସ୍କାର ଯେଉଁଟା ଦଶବିଧ ସଂସ୍କାରର ଦ୍ୱିତୀୟ ସଂସ୍କାର, ଆମେ ସମସ୍ତେ କରିବା ଉଚିତ। ଆଉ ଏ ଯେଉଁ କ୍ଷାରୀୟ ଅମ୍ଳୀୟ, ଏଇ ଯେଉଁ ଗର୍ଭକୁ କ୍ଷାରୀୟ ବା ଅମ୍ଳୀୟ କଲେ ଆମର ଏଇ ଯେଉଁ ଏଇଟା ଗର୍ଭାଧାନ ପୂର୍ବରୁ ଅଭ୍ୟାସ କରିଦେବାଟା ଉଚିତ। ଆମେ ତ ଏଇ ଯେଉଁ ପୁଂସବନଟା ଗର୍ଭାଧାନ ପରେ ହୁଏ, କିନ୍ତୁ ଆମେ ଯଦି ପୁତ୍ର ବା କନ୍ୟା ସନ୍ତାନ ଆମକୁ ଆବଶ୍ୟକ ଥାଏ, ଆମ ଇଚ୍ଛା ଅନୁସାରେ ଆମେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମେମାନେ ଏଇ ଗର୍ଭାଧାନ ପୂର୍ବରୁ ତାର ପ୍ରକ୍ରିୟା ଆରମ୍ଭ କରିଦେଲେ ଗର୍ଭଟା ଯଦି କ୍ଷାରୀୟ ହୋଇଯାଏ, ଯଦି ଆମକୁ ପୁତ୍ର ସନ୍ତାନ ଦରକାର ଥାଏ, ତାହେଲେ ଗର୍ଭକୁ କ୍ଷାରୀୟ କରି ରଖିଲେ ତ ପୁତ୍ର ସନ୍ତାନ ହେବାର ସମ୍ଭାବନା ଅଧିକ ହୋଇଥାଏ। ଆଉ ଯଦି ଆମକୁ କନ୍ୟା ସନ୍ତାନ ଦରକାର ଥାଏ, ତାହେଲେ ଅମ୍ଳୀୟ ଭାବ ରହିଲେ ଗର୍ଭର ତ କନ୍ୟା ସନ୍ତାନ ଉତ୍ପାଦନର ଚାନ୍ସଟା ବଢ଼ିଥାଏ। ତେଣୁ ଏଇ ଗର୍ଭକୁ କେମିତି କ୍ଷାରୀୟ କରାଯାଇପାରିବ, ତାର କେତେଟା ଉପାୟ, ଶାସ୍ତ୍ରମତ ଉପାୟ ଅଛି ପୁତ୍ର ସନ୍ତାନ ଲାଭ କରିବା ପାଇଁ। ସେ ଉପାୟ ଗୁଡ଼ିକ ହେଲା ଏଇ ଯା କ୍ଷାରୀୟ କରାଯିବାର କେତୋଟି ଉପାୟ। ବଟଶୃଙ୍ଗ ବା ବରଗଛର କଅଁଳିଆ ପତ୍ର ବାଟି ସେଥିସହିତ ମଧୁ ମିଶ୍ରିତ କରି ସକାଳେ ଖାଲି ପେଟରେ ସେବନୀୟ। ଏହାକୁ ଗର୍ଭାଧାନ, ଗର୍ଭ ରଖିବା ପୂର୍ବରୁ ଗୋଟେ 2 ମାସ ପୂର୍ବରୁ ଯଦି ଆମେ ପ୍ରାକ୍ଟିସ୍ କରିନିଅନ୍ତି, ତାହେଲେ ଭଲ ହେବ। ବଟଶୃଙ୍ଗ କେଉଁଟା? ବଟଶୃଙ୍ଗ ବରଗଛର ଯେଉଁ ପତ୍ରର ଅଗ୍ରଭାଗରେ ଥାଏ, ପତ୍ରର ଅଗ୍ରଭାଗରେ ଯେଉଁଟା ଥାଏ ବରଗଛର, ଏଇଟା ବଟଶୃଙ୍ଗ। ସମସ୍ତେ ତ ଜାଣିଥିବେ ବରଗଛର ଏଇ ଯେଉଁ ଅଗ୍ରଭାଗଟା, ଏଇ ଅଗ୍ରଭାଗଟା ଏ ଯେଉଁ କଢ଼ି ପରି ହେଇଛି, ତ ସେଇଟା ହେଉଛି ବଟଶୃଙ୍ଗ। ତ ସେଇ ବଟଶୃଙ୍ଗକୁ ମଧୁ ସହିତ ମିଶେଇକି, ମହୁ ସହିତ ମିଶେଇକି ଖାଇଲେ ଏଇ ଗର୍ଭ ଆଭ୍ୟନ୍ତରଟା କ୍ଷାରୀୟ ହୋଇଥାଏ। ଗାଈ ଗୋଠ ଚରି ଆସି ଯେଉଁଠି ବିଶ୍ରାମ ନିଅନ୍ତି, ସେହି ନିକଟରେ ଥିବା ବଟବୃକ୍ଷର ପୂର୍ବ ଓ ଉତ୍ତର ଦିଗରେ ଥିବା ଶାଖାର ଦୁଇ ଶାଖାରୁ ଦୁଇଟି ବଟଶୃଙ୍ଗ ଆଣି ସେହି ବଟଶୃଙ୍ଗକୁ ଆଘାତ କିମ୍ବା କୀଟ ନ ଲାଗିଥିବା ଉଚିତ। ସେ ବଟଶୃଙ୍ଗଟା ଯେମିତି କୌଣସି କୀଟ ପତଙ୍ଗ ତାକୁ ଆଘାତ ନ ଦେଇଥିବେ। ଏହା ଆଉ ଏଇ କର୍ମଟା ପୁଷ୍ୟା ନକ୍ଷତ୍ର ଦିନ ସକାଳୁ ସ୍ନାନ ଶୌଚ ହୋଇ ଆଣିବାକୁ ହେବ। ଭଲ ପୁଷ୍ଟ ବିରି ବା ଧଳା ସୋରିଷ ଗୋଟିଏ ଦୁଇଟା ସହ ବାଟି ଗାଈର ଦହି ସହ ପିଇବାକୁ ହେବ। ପିଇଲେ ଏଇ କ୍ଷାରୀୟ ହେବାର ବା ପୁତ୍ର ସନ୍ତାନ ଲାଭର ବଢ଼ିଥାଏ ଚାନ୍ସ। ଆଉ ଏଇ କାମଟା ଗର୍ଭଧାରଣର 2 ମାସ ମଧ୍ୟରେ କରିବା ଉଚିତ, କଲେ ଫଳପ୍ରଦ ହୋଇଥାଏ। ତ ଆମେ ତା ପୂର୍ବରୁ କରିଦେଲେ ଆହୁରି ଭଲ। ଆଉ ଜୀବକ, ଋଷଭକ, ଅପମାରଙ୍ଗ, ସହଚର, ଲକ୍ଷ୍ମଣାମୂଳ ଏଇସବୁ ଗୁଡ଼ିକୁ କିମ୍ବା ଯେକୌଣସି ଗୋଟିଏକୁ ବାଟି ଗାଈ କ୍ଷୀର ସହ ପୁଷ୍ୟା ନକ୍ଷତ୍ରରେ ପିଇଲେ ମଧ୍ୟ ସୁଫଳ ମିଳିଥାଏ। ଆଉ ଗୋଟେ ଉପାୟ ହେଲା, ଏକ ଅଞ୍ଜୁଳା ପାଣିରେ ଗୋଟିଏ କରାଣ୍ଡି ମାଛ ପକାଇ ପୁଷ୍ୟା ନକ୍ଷତ୍ର ଦିନ ତ ପିଇବ, ଆଉ ତାପରେ କରାଣ୍ଡି ମାଛଟାକୁ ଜଳରେ ପୁଣି ଛାଡ଼ିଦେବା। ତ ଏମିତି କଲେ ମଧ୍ୟ ପୁତ୍ର ସନ୍ତାନ ଲାଭର ବଢ଼ିଥାଏ ଚାନ୍ସ। ଆଉ ଗୋଟେ ଉପାୟ ହେଲା, ସୁବର୍ଣ୍ଣର ଗୋଟିଏ ଛୋଟ ପୁରୁଷାକୃତି ମୂର୍ତ୍ତି ତିଆରି କରି ତାହାକୁ ଲାଲ ହେବା ଯାଏ ଅଗ୍ନିରେ ପକାଇବାକୁ ହେବ। ତାପରେ ଲାଲ ହେଲା ପରେ ଅଗ୍ନିରୁ ଆଣିବା, ଆଣିକି ଅଞ୍ଜୁଳାଏ କ୍ଷୀର ରଖିଥିବା ସେଥିରେ ସେଇ ମୂର୍ତ୍ତିଟାକୁ ପକାଇବା ଥଣ୍ଡା ହେବା ଯାଏ। ତାପରେ ମୂର୍ତ୍ତିକୁ ବାହାର କରିଦେଇ, ଏଇଟା ପୁଷ୍ୟା ନକ୍ଷତ୍ର ଦିନ, ଏଇସବୁ କାମ ପୁଷ୍ୟା ନକ୍ଷତ୍ର ଦିନ କରି ସେଇ କ୍ଷୀରଟାକୁ ପିଇଲେ ମଧ୍ୟ ସୁଫଳ ମିଳିଥାଏ। ଆଉ ଗୋଟେ ଉପାୟ ହେଲା, ସେଇ ପୁଷ୍ୟା ନକ୍ଷତ୍ର ଦିନ ଷଷ୍ଠିକ ଚାଉଳ ଚୁନା କରି ଗରମ ପାଣିରେ ପକାଇ ସିଝାଇବାକୁ ହେବ। ସେହି ବାଷ୍ପ ଶୁଙ୍ଘିଲେ ମଧ୍ୟ ସୁଫଳ ମିଳିଥାଏ। ପୁଣି ସେଇ ପାଣିଟା ଥଣ୍ଡା ହେଲା ପରେ ତାକୁ ମଧ୍ୟ 2-4 ଟୋପା ଏଇ ଦକ୍ଷିଣ ଡାହାଣ ନାକପୋଡ଼ାରେ ଭର୍ତ୍ତି କରାଇଲେ ସୁଫଳ ମିଳିଥାଏ। ଆଉ ଗୋଟେ ଉପାୟ ହେଲା, ମୟୂର ପୁଚ୍ଛର ଭସ୍ମ 3 ଗ୍ରାମ ଆଣିକି ସେଇ 3 ଗ୍ରାମରେ ଗୁଡ଼ 10 ଗ୍ରାମ ପକାଇ, 3 ଗ୍ରାମ ମୟୂର ଭସ୍ମ ଆଉ 10 ଗ୍ରାମ ଗୁଡ଼ ପକାଇକି 6ଟି ବଟିକା କରିବାକୁ ହେବ। ଆଉ 3 ଦିନ ଯାଏ ସକାଳେ ଓ ସନ୍ଧ୍ୟାରେ ଗୋଟିଏ ଲେଖାଏଁ ଖାଇବାକୁ ପଡ଼ିବ। ଏଇ ଯେଉଁ ବଟିକାଟା ମୟୂର ଚନ୍ଦ୍ରିକା ଆଉ ଗୁଡ଼ର ବଟିକା 6ଟା ବନେଇକି ସକାଳୁ ସନ୍ଧ୍ୟା ଗୋଟେ ଗୋଟେ କରିକି 3 ଦିନ ଖାଇଲେ ସୁଫଳ ମିଳିଥାଏ। ଏଇ 3 ଦିନ କ୍ଷୀର ଭାତ ଆଉ ସାତ୍ତ୍ୱିକ ଅନ୍ନ, ସାତ୍ତ୍ୱିକ ଭୋଜନ କରିବା ଉଚିତ। ଆମିଷ ବର୍ଜନ ପୁରାପୁରି କରିଦେଲେ ଅତି ଉତ୍ତମ। ଆଉ ଗୋଟେ ଉପାୟ ହେଉଛି ଦୁବ ଘାସର ରସ ସହ ମହୁ ସହିତ, ଦୁବ ଘାସର ରସ ମହୁ ସହିତ ସେବନ କଲେ ସୁଫଳ ମିଳିଥାଏ। ସେଥିପାଇଁ ଆମର ପୂଜା ପର୍ବଣରେ ଏଇ ଦୁବ ଘାସ ବରକୁଳି ପତ୍ରକୁ ଏତେ ପ୍ରାଧାନ୍ୟ ଦିଆଯାଏ, ତାର ସବୁ ଏସବୁ ଗୁଣ ଅଛି ବୋଲି। ଏଇ ଦୁବ ଘାସର ରସ ମହୁ ସହିତ ଖାଇଲେ ମଧ୍ୟ ପୁତ୍ର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଥାଏ। ଆଉ ଏହାକୁ ଗର୍ଭ ରଖିବାର 2 ମାସ 6 ମାସ ପୂର୍ବରୁ ଯଦି ଆମେ ପ୍ରାକ୍ଟିସ୍ କରି ନିଅନ୍ତି ତ ଉତ୍ତମ ଫଳ ମିଳିବାର ଚାନ୍ସ ବେଶୀ ବଢ଼ିଯାଏ। କାରଣ ଗର୍ଭଟାକୁ କ୍ଷାରୀୟ ହେବା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ଦିଅନ୍ତି ଆଉ ଅଭ୍ୟାସ ଭିତରେ କରିନେବା ଦ୍ୱାରା ସୁଫଳ ନିଶ୍ଚିତ ମିଳିଥାଏ। ଆଉ ଏଇ ଯେଉଁ ଦୁବ ଘାସର ରସ ଯଦି ଡେଲି ଦୁବ ଘାସ ସଂଗ୍ରହ କରି ବି ନ ପାରନ୍ତି, ତ ସେଇ ଦୁବଘାସର କମ୍ପୋଜିସନରେ ହୋମିଓପାଥି ମେଡ଼ିସିନ ଅଛି, ଯେଉଁଟା ହେଲା ସ୍ୟାଣ୍ଡନ ଡାକ୍ଟିଲନ୍ ବା ଦୁର୍ବାସା। ହୋମିଓପାଥି ଔଷଧ ଖାଇ ମହୁ ତାପରେ ଖାଇଲେ ବି ଚଳିପାରେ। ଏଇ ଯେଉଁ ସ୍ୟାଣ୍ଡନ ଡାକ୍ଟିଲନ୍ ଆଉ ହେଉଛି ଏଇ ମୟୂରପୁଚ୍ଛ ଭସ୍ମ। ମୟୂରପୁଚ୍ଛ ଭସ୍ମ ଆୟୁର୍ବେଦିକ ଦୋକାନରେ ମିଳିଯିବ, ଅନଲାଇନରେ ବି ମଗେଇ ପାରିବେ। ଆଉ ହେଉଛି ଯେକୌଣସି ଆୟୁର୍ବେଦିକ ଦୋକାନରେ ମିଳିଯିବ ଏଇ ମୟୂର ଚନ୍ଦ୍ରିକା ଭସ୍ମ। ଆଉ ମୟୂର ଚନ୍ଦ୍ରିକା ଭସ୍ମ ଆପଣଙ୍କର ଏମିତି ଅନଲାଇନରେ ବି ପାଇଯାଇପାରିବେ। ଏ ଦେଖନ୍ତୁ, ଏଇ ମୟୂର ଚନ୍ଦ୍ରିକା ଭସ୍ମ ବା ମୟୂର ପୁଚ୍ଛ ଭସ୍ମ ବୈଦ୍ୟନାଥର ମିଳୁଛି, ଅନଲାଇନରୁ ବି କିଣିପାରିବେ ବା ଅଫଲାଇନରେ ବି ଆପଣ ଆୟୁର୍ବେଦିକ ଷ୍ଟୋରରୁ ପାଇଯାଇପାରିବେ। ଆଉ ଗୋଟେ ହେଲା ଆପଣଙ୍କର ଏ ଯେଉଁ ସ୍ୟାଣ୍ଡନ ଡାକ୍ଟିଲନ୍, ହୋମିଓପାଥି ଷ୍ଟୋରରୁ ପାଇପାରିବେ ବା ଅନଲାଇନରୁ ବି ମଗେଇ ପାରିବେ। ଏଇ ହେଉଛି ସେଇ ଦୁର୍ବାସା ଯେଉଁଟା କୁହାଯାଉଛି, ଯେଉଁଟା ଏଇ ଦୁବରସର କମ୍ପୋଜିସନ୍ ରହୁଛି। ଏଇଟାକୁ ଖାଇକି ମଧ୍ୟ ଆମେ ଯଦି ଗର୍ଭ ରଖିବାର 2-3 ମାସ 6 ମାସ ପୂର୍ବରୁ ପ୍ରାକ୍ଟିସ୍ କରନ୍ତି ଦୈନନ୍ଦିନ ସକାଳେ ଖାଇବାର, ତାହେଲେ ଉତ୍ତମ ଫଳ ମିଳିବାର ସମ୍ଭାବନା ଅଧିକ। ଏସବୁ ପୁଂସବନ ସଂସ୍କାର ବାବଦରେ ଯାହା ଆମର ଶାସ୍ତ୍ରୀୟ ଉକ୍ତି, ଆମେ ଯଦି ମାନି ରଖିପାରନ୍ତି ତାହେଲେ ଆମର ଫଳ ଅନୁରୂପକ ପୁତ୍ର ହେଉ ବା କନ୍ୟା ସନ୍ତାନ ହେଉ, ତାହା ତ ଭଗବାନଙ୍କର ଦାନ। କିନ୍ତୁ ଆମେ ଏହା କରିବା ଦ୍ୱାରା ନିଶ୍ଚିତ ଉତ୍ତମ ଶୌର୍ଯ୍ୟ ବୀର୍ଯ୍ୟବାନ ସୁସ୍ଥ ସନ୍ତାନ ଲାଭ କରିପାରିବା। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି।